ମୋର୍ ନାଁ ମଙ୍ଗଲୁ ପାଣ୍ଡେ, ଗାଁ ସେମଲିଆ, କଣ୍ଡେକେଲା ଫାଣ୍ଡି, କଣ୍ଡେକେଲା ପୋଷ୍ଟ।
ତାପରେ ଆମେ ବର୍ତ୍ତମାନ ଅଛୁ ସେମଲିଆ ଶିବ ମନ୍ଦିର, ଯେନ୍ଟାକି ବହୁତ ପୁରୁଣା, ଯେନ୍ଟାକି ମହାନଦୀ କୂଳରେ। ତାର କାଣା ଆପଣ ଇତିହାସ ଭାବରେ ଯେତ୍କି ସର୍ଟଲି ଟିକେ କୁହନ୍ତୁ ଯାହା।
ମୁଇଁ ଯାହା ଜାଣୁଛେ ଆଜ୍ଞା, ଏଇଟା ବହୁତ ପୁରାତନ ମନ୍ଦିର, ଯେନ୍ଟାକି 200-150 ବରଷ ହଉଛେ। ତାରପରେ ଇନ ଆମର ଅଜା ବାପା ମାନେ କହନ୍ ଯେ ଏଇ ଜାଗାନ ଜଣେ ଆମର ସା କାଷ୍ଟର ଜଣେ ତେଲି ସମାଜର, ସେ ତାକୁ ସ୍ୱପ୍ନ ହେଲା ପରେ ତାକୁ ସ୍ୱପ୍ନ ହେଲା ଯେ ଇନ ତାମାନେ ମୁଇଁ ଅଛେଁ, ଇନ ଆସ, ଇନ ମାନେ ମାଟି ଖୋଲ, ଆଉ ଖୋଲିଲା ପରେ ମୁଁ ପ୍ରକଟ ହେବି, ଆଉ ପ୍ରକଟ ହେଲା ପରେ କାହା ଯେ ମୁଇଁ ଅଛେଁ ବୋଲି ଇଏ କଲେ। ତା ସେନୁ ଲୋକଙ୍କର ଉଦ୍ଭେଦ ହେଲା, ସବେ ଆସିକି ଜମାଜମି ହେଲେ, ଭଗବାନ ଶ୍ରୀ ଶିବ ଦେଖାଦେଲେ, ଅଭିଭାବକ ହେଲେ, ତାରପରେ ଦେଖି ସକିଲେ ବେଲେ ସବେ ହେନୁ ବିଶ୍ୱାସ କଲେ। ତାପରେ ଥିଲା ଥିଲା ଥୋଡ଼େ ଦିନ ଗଲା, ଆଉ ମାନେ ଜଣେକେ ସ୍ୱପ୍ନ ହେଲା ଯେ ତାଙ୍କ ଘରେ ଛୁଆ ପିଲା ନା ହଉଥାଇ ବେଲେ ନା ସେମାନେ ବଘାଡୁଲା ଗଣ୍ଟିଆନ। ତାପରେ ତାଙ୍କ ଘରେ ଛୁଆ ପିଲା ହେଲା ବେଲେ ସେମାନେ କହିଲେ ମନ୍ଦିରକେ ଏଇଟା ନିର୍ମାଣ କଲେ ଯେ ଏଇ ମନ୍ଦିରକେ ନିର୍ମାଣ କରିଦେଲେ ତୁମର ଘରେ ଛୁଆ ପିଲା ହେବା ବୋଲି ସେମାନେ କହିଲେ। ତାପରେ ଈଶ୍ୱର ଏ କଲେ, ତାଙ୍କର ଘରେ ଛୁଆ ପିଲା ହେଲା, ଆଉ ସେ ବଘାଡୁଲା ଗଣ୍ଟିଆଟା ଏଇ ମନ୍ଦିରକେ ବନାଲେ ତାମାନେ।
ମୋର୍ ନାଁ ବଳରାମ ପ୍ରଧାନ, ଗ୍ରାମ ସେମଲିଆ, ପୋଷ୍ଟ କଣ୍ଡେଇକେଲା, ଥାନା ରେଙ୍ଗାଲି, ଜିଲ୍ଲା ଝାରସୁଗୁଡ଼ା।
ଯେନ୍ ସେମଲିଆ ଶିବ ମନ୍ଦିର ରହିছে, ତାପରେ ଏଇ ଜାଗାରେ ଯେହେତୁ ଆଜି ସୋମବାର ଅଛି, ଭିଡ଼ ବି ରହିছে ଦର୍ଶନ ଲାଗି। ତାପରେ ଏଇ ଜାଗାରେ ମକର ମେଳା ଏଗୁଡ଼ାକ ସବୁ ବହୁତ ମହାସମାରୋହ ଅନୁଷ୍ଠିତ ହେଉଛି, ତ ଏଇ ବିଷୟରେ ଆପଣଙ୍କର କାଣା ମତାମତ ଟିକେ ରହିବ?
ଏଇଟା ଆଜ୍ଞା 1957ରୁ ଏ ମକରଟା ହେଉଛି। ଏନୁ ଥିଲେ ଆମର କାଶୀଦାସ ଆଉ ଗିରଧାରୀ ବାବା ବୋଲି, ସେମାନେ ଏଇ ମକରଟା ମୂଲ କରିଥିଲେ। ସେତ୍କି ଦିନ ଏଇଟା ନହେଲେ 57 68 ବର୍ଷ ହେଲା ଏ ମକର ମେଳାଟା ଚାଲି ଆସିଛି। ସବୁଦିନ ଏଇଟା ବହୁତ ଧୁମଧାମରେ ଆସି। ସେତେବେଳେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଆମେ କହୁଛୁ ଯେ ସମସ୍ତଙ୍କୁ ଅନୁରୋଧ, ଜାନୁଆରୀ 7ରୁ 14ରେ ସମସ୍ତେ ଆସିବେ, ଏନିର ସ୍ଥିତିକି ଦେଖିବେ, କେନ୍ତା ଭିଡ଼ ଭାଡ଼ ଆସନ୍, ସେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଜଣାବାର ଲାଗି ବି ଚାହୁଁଛୁ।
ହଁ, ଠିକ ଅଛି। ଆଜି ଯେନ୍ ମାହୋଲ ରହିଛେ ଦର୍ଶନ ଲାଗି ଶିବ ମନ୍ଦିର ପରିସରରେ, କେନ୍ତା ଯେହେତୁ ଥାର୍ଡ ସୋମବାର?
ଏଇଟା ଆଜ୍ଞା ଲାଷ୍ଟ ସୋମବାରରେ ଆଉ ପ୍ରବଳ ଭିଡ଼ ଆସନ୍। ଆଉ ଏନୁ ଆମର ଯେନ୍ ଭାଇମାନେ ଅଛନ୍ ଏ କଣେକେଲା, ଏମାନେ ତାଙ୍କର ପ୍ରସାଦ ବ୍ୟବସ୍ଥା ବି କରିଛନ୍। ଆଜି ବର୍ଷା ପାଗ ଟିକେ କମ୍ ଅଛି, ସେଥିଲାଗି ଆଉ ବେଶୀ ଭିଡ଼ ଅଛନ୍। ଆଉ ଲାଷ୍ଟ ସୋମବାରେ ବହୁତ ବି ଭିଡ଼ ଅଛନ୍। ଏ ଆମର ଶିବ ମନ୍ଦିର ବର୍ଷକୁ 20ରୁ 25ଟା ବିହା ହଉଛେ। ସେ ବିହା ହେଲା ବେଲେ ବର କନ୍ୟା ପକ୍ଷ ସବୁ ଥିସନ୍, ଲୋକ ବି ବହୁତ ଭିଡ଼ ଅଛନ୍ ସେ ବିହାରେ। ଆଜ ତକ ହେଲା ତାକର୍ ଲାଗି ମହିଳା ଶୌଚାଳୟ କି ପୁରୁଷ ଶୌଚାଳୟଟେ ବି ନା ହେଇପାରବାର୍। ବେଲେ ଆପଣଙ୍କର ମାଧ୍ୟମରେ ଆମେ ସରକାରକେ ବି ଜଣାବାକେ ଚାହୁଁଛୁ, ଇନୁ ଟିକେ ଦୃଷ୍ଟି ଦେତେ ସରକାର ବେଲେ ବହୁତ ବଢ଼ିଆ ହେତା କହୁଛୁ ଆମେ।
ମୋ ନାଁ ଭାଗୀରଥି ପୂଜାରୀ, ଗ୍ରାମ ସେମଲିଆ, ଜିଲ୍ଲା ଝାରସୁଗୁଡ଼ା, ଆଉ ଆମ ଏଇ କଣ୍ଡେକେଲା ପୋଷ୍ଟ ଅଫିସ, ଥାନା ରେଙ୍ଗାଲି ବାସିନ୍ଦା ଅଟେ ଆଜ୍ଞା। ଆଉ ଏ ମନ୍ଦିରଟା ମୁଇଁ ଯାହା ଅନୁମାନ କରୁଛେଁ, ଏଇଟା 100-150 ବର୍ଷରୁ ତାମାନେ ପୁରୁଣା ମନ୍ଦିରଟା। ହଁ, କାହିଁକି ଏଇଟା ମୋର ବାପା ପୂଜା କରୁଥିଲେ, ମୋର ବାପାର ତାମାନେ ବାପା, ମୋର ଅଜା ତାମାନେ ତାଙ୍କର ଜନ୍ମ ନାହିଁ ହେତେ ଦିନର ମନ୍ଦିରଟା। ବେଲେ ସେଥିରୁ ତ ଜଣା ପଡ଼ିଲା କି ଏଇଟା 100 ବର୍ଷର ଆଗର ମନ୍ଦିରଟା। ବେଲେ ଯାହା ଶୁଣବାରୁ ମୁଇଁ ପାଇଛେ ଯେ ଏଠାନେ ଭରଦ୍ୱାଜ ଋଷି ବୋଲିକିରି ଜଣେ ଥିଲେ। କହିବାରୁ ଏଇଟା ଗୋଟେ ଆମର ଏଇ ସାଇଡ଼ଟା କୁର୍ମୀମାନଙ୍କର ଗୋଟେ ବାସସ୍ଥଳୀ ଥିଲା, ଏଇଟା ଜଙ୍ଗଲଟା ଥିଲା। ବେଲେ ଯେନ୍ ଭରଦ୍ୱାଜ ଋଷି ଥିଲେ, ତାଙ୍କର ଯୋଡ଼େ ମୃଗ ଥିଲେ, ତାଙ୍କର ନିଜର ପୁଅ ଝି ଭଳିଆ କରି ସେମାନେ ସେ ମୃଗକେ ରଖିଥିଲେ ଆଉ ଏଠାନେ ତପସ୍ୟା କରିକିରି ରହିଥିଲେ। ସେଥିପାଇଁ ଏ ଆଶ୍ରମ ନାଁ ହେଲା ଭରତାଶ୍ରମ। ଆଉ ଏଇଠାନକେ ଯେତେବେଲେ ଆମରି ଗାଈ ଚରେଇବା ପାଇଁ ଆସନ୍, ଏଠାନେ ଗୋଟେ ଗାଈଟେ ଗୁରସଟା ଦିଏ। ଆଉ ପୁଲସ ଋଷି ବୋଲିକିରି ଆମରି ପୁରତ ମନ୍ଦିରକେ କୁହାଯାଏସି। ନଦୀ ପାର କରିକିରି ସେ ଗାଈଟା ଯାଇକିରି ଏଠାନେ ଗୁରସ ବି ଦିଏ, ଆଉ ଯାଇକିରି ପ୍ଲସ୍ ଆମର ଏଇ ପୁରତରେ ବି ସେଟା ଦିଏ, ଯେନ୍ଟା ଆର ସାଇଡ୍ ଅଛି। ତାମାନେ ଦୁଇଟା ତାମ ଯାହା ଜଣା ପଡୁଛି, ଆମର ସେମଲିଆ ଆଉ ପୁରତ ଗୋଟେ କନେକ୍ଟ ଥିଲା। ପରିବେଶ ତ ବହୁତ ବଢ଼ିଆ ଜାଗା ଆଜ୍ଞା, ବହୁତ ତାମାନେ ହଁ, ଏନ୍ତା ଜାଗାଟେ ତାମାନେ ଦେଖବାରଟା କହିଲେ ବହୁତ ଭାଗ୍ୟରେ ଥିଲେ ମିଲସି।
ମୁଇଁ ଯାହା ଦେଖୁଛେ ଯେ ଗୋଟେ ସହରରେ ସିଟି ହେଲେ ଏଇଟା ବହୁତ ତାମାନେ ବହୁତ ଡେଭଲପ ହେଇଯାତା। ଗୋଟେ ତାମାନେ ସ୍ଥାପନା କରିଦେଲେ ଗୋଟେ ସିଟିରେ, ତାମାନେ ସେଟା ବହୁତ ପ୍ରକାର ତାକେ ବଢ଼େଇ ଚଉଡ଼େଇ କରି, ତାମାନେ ବହୁତ ବ୍ୟବସ୍ଥା କରିକିରି, ତାମାନେ ଫଣ୍ଡା କରିକି ସେଟା ଗୋଟେ ଦେଖଲା ତୀର୍ଥସ୍ଥଳୀ ବନେଇ ଦଉଛନ୍। ଏତେ ବଢ଼ିଆ ମହାନଦୀଟେ ତରେ ଯାଇଛେ, କେନ୍ତା ବଢ଼ିଆ ପବନ, ସୁଲସୁଲ ସୁଲ ପବନ ଟିକେ ବହୁଛେ। ହେଁ, ଦେଖୁନ୍ ଜାଗାଟା ଟିକେ, ହେଁ, କେନ୍ତା ମୌସମ ଅଛେ।
ପ୍ରଶାସନର ଦୃଷ୍ଟି ଏ ଜାଗାରେ ବିଲକୁଲ ନାଇଁ ପଡବାର କହିଲେ।
ହଁ, ପ୍ରଶାସନର ଯାହା ଅନୁମାନ କରୁଛି ନା, ପ୍ରଶାସନ ତ ମୁଇଁ ନ ହଁ ପଛୁଆ ଅଞ୍ଚଳ ବୋଲିକିରି ତାମାନେ ଏଇଟା ପୁରା ସାଇଡ୍ କେ ଛାଡ଼ି ଦେଇଛନ୍, ଲାଷ୍ଟ ଏରିଆ ବୋଲିକିରି।
ଏଇଟା ପଛୁଆ ଅଞ୍ଚଳ ବୋଲି ଲାଷ୍ଟ ଏରିଆ
ହେଲେ ଯେନ୍ ଜାଗା ହେଇছে ଯେ ଏଇଟା ତାମାନେ ଆମର ଏରିଆର ଏଇଟା ଗୋଟେ ତାମାନେ 19.ଖଣ୍ଡ ମୌଜାର ଗୋଟେ ଏଇଟା ତୀର୍ଥସ୍ଥଳୀ ହେବାର କଥା ଏବେ ପର୍ଯ୍ୟନ୍ତ। ଯେନ୍ତା ଅମାବନା ହେଲା, କୁଇଲି ଗୋବର ହେଇଗଲା, ହେଁ, ଆମର ଏ ପଥର ସେନି ହେଇଗଲା, ହେଁ, ଆଉ ଆମର ଏ ସେମଲିଆ ମନ୍ଦିରଟା ଏତେ ବଡ଼ ଉଭା ମନ୍ଦିରଟା, ହେଁ, ସେମଲିଆ ମନ୍ଦିର କହିଲା ତାମାନେ ଆମର 150-200 କିଲୋମିଟରରୁ ତାମାନେ ଜଣା ପଡ଼ିছে ସେମଲିଆ ମନ୍ଦିରଟା।
କୋଇଲି ଗୋବର ହେଲା ସେଟା ଆମର ଇନ
ମୋର ଜାନବାରୁ ତ କାହିଁ ବରଗଡ଼, କାହିଁ ବେଲପାହାଡ଼ରୁ ବି ଇନକେ ପୂଜା କରି ଆଇଲେନ। 2 ଦିନ, 3 ଦିନ, 4 ଦିନ, 5 ଦିନ ତ 7 ଦିନ ତକ ବି ରହିକି ରହିଛନ୍। ଆଉ ଏଠାରେ ଗୋଟେ ତାମାନେ ବହୁତ ତାମାନେ ସତ୍ୟ ତାମାନେ ଇଏ ଅଛି। ଆମର ଏଇ ଯେନ୍ ସ୍ୱପ୍ନେଶ୍ୱର ବାବା ଅଛନ୍, ତାମାନେ ପୁରାପୁରି ସତ୍ୟ। ଆପଣ ମାନେ ଯେନ୍ଟା ବି ମନସ୍କାମନା କରିକିରି ବି ଏଠାନେ ଇଏ କରିବେ। ମୁଇଁ ଯାହା ଲୋକର୍ନୁ, ମୁଇଁ ତ ପୂଜାରୀ ଆଜ୍ଞା, ଯେନ୍ଟା ସେମାନେ ମନସ୍କାମନା କରିକିରି ଯାଉଛନ୍, ଯେନ୍ଟା ସ୍ଥାପନା କରିକି ଯାଉଛନ୍, ଆଜ୍ଞା ମୁଇଁ ଏଇଟା ପାଇଲି, ହଁ, ତାଙ୍କର ଅନୁମତି ଯେନ୍ ମାନେ ସେମାନେ ଯେନ୍ଟା ତା ମନୋକାମନା କରିକିରି ଯାଉଛନ୍, ଲାଷ୍ଟରେ ସେମାନେ ପାଉଛନ୍ ତ ପୂଜାରୀକେ ନିଶ୍ଚୟ ଜଣାବେ।
ତାଙ୍କର ଅନୁଭୂତି ତ ଆପଣ ବି କହୁଥିବେ ନା?
ସେମାନେ ଜନଉଛନ୍, ଆମେ ଜାନୁଛୁଁ। ସେଥିରୁ ଜଣା ପଡୁଛି କି ତାମାନେ ଆମର ଏଇ ସ୍ୱପ୍ନେଶ୍ୱର ବାବାର ତାମାନେ ଏଠାନେ ଗୋଟେ ବହୁତ ବଢ଼ିଆ ତାଙ୍କର ଇଏ ସୁଦୃଷ୍ଟି ଅଛି।
ମୋ ନାଁ ଓସ୍ତ୍ରାମ ଶାହ, ଗ୍ରାମ ସେମଲିଆ, ପୋଷ୍ଟ ଅଫିସ କଣ୍ଡେକଲା, ଥାନା ରେଙ୍ଗାଲି, ଜିଲ୍ଲା ଝାରସୁଗୁଡ଼ା।
କହୁନ୍, ଆପଣ ଯେହେତୁ ଜଣେ ବୟସ୍କ ଲୋକ, ଆମର ସେମିଲା ମନ୍ଦିର ବାବଦରେ ସର୍ଟ ଟିକେ କହୁନ୍ କାଣା।
ବହୁତ ଦିନ ମନ୍ଦିରଟା ଚାଲି ଆସିଛି ଆଜ୍ଞା। ଆଉ ମକର ମେଳା ଏଠି ବହୁତ ଭିଡ଼ ହେସି। 7 ତାରିଖରୁ, ହଁ, 7 ତାରିଖ, ଜାନୁଆରୀ 7 ତାରିଖରୁ ଆରମ୍ଭ ହେଇକିରି 14 ତାରିଖ ପୂର୍ଣ୍ଣାହୁତି। ବୋଲେ ମୁଁ ସବୁଦିନେ ଭିଡ଼।
ଆଜି ଶ୍ରାବଣ ମାସରେ କେନ୍ ପ୍ରକାର ଆପଣ ପରିବେଶ ଦେଖୁଛେ?
ଶ୍ରାବଣ ମାସରେ ଦେଖୁଛନ୍ ଭିଡ଼ ଏକଦମ ସବୁ ସୋମବାର ପୁନି ବି ଦିନ ଭିଡ଼ ହେବା।
ଲାଷ୍ଟ
ହଁ, ଲାଷ୍ଟ ମାନେ ସୋମବାରରେ ସବୁଦିନ ମାନେ ହଁ, ସବୁ ମାନେ ପ୍ରସାଦ ଦିଆଯିବ ଆମର ଗାଁ ତରଫରୁ ବି, ଆଉ ସବୁ ଗାଁର ଆସିକିରି ପ୍ରସାଦ ବନେଇକିରି ମାନେ ଇନ ପ୍ରସାଦ ପାନ୍।
ଅଧିକ ଭିଡ଼।
ଭିଡ଼।